ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ମିନି ବ୍ଲଗ୍କୁ ସ୍ୱାଗତ। ଏ ଭିଡ଼ିଓଟି ନା ଗତ ଗୁରୁବାରର। ଆପଣମାନେ ତ ଜାଣିଛନ୍ତି ମୋ ଦେହ ଭଲ ନଥିଲା, ତାପରେ ଏଡ଼ିଟିଂ କରିବା ପାଇଁ ସମୟ ବି ହେଉନଥିଲା। ଆଜି ଭାବିଲି ଏଡ଼ିଟିଂଟା କରିଦେବି ବୋଲି, ସେଥିପାଇଁ ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓଟି ନେଇ ଆସିଲି। ସକାଳୁ ନା ପିଲାମାନେ ଚକୁଳି ନ ଖାଇକି କହିଲେ, ଆମ ପାଇଁ କେକ୍ ପିଠା କରିଦିଅ। କେକ୍ ପିଠା ମାନେ କ'ଣ ଜାଣିଛନ୍ତି ସାଙ୍ଗମାନେ? ଏ ଯେଉଁ କାଜୁ, କିସମିସ୍, ନଡ଼ିଆ, ଚିନି ପଡ଼ି ଯେଉଁ ପିଠା ହୁଏ, ସେଇଟା ହେଉଛି କେକ୍ ପିଠା। କାଜୁ କିସମିସ୍ ତ ଘରେ ନଥିଲା, ନଡ଼ିଆ ଚିନି ଦେଇକି ଗୋଟେ କଢ଼େଇ ପିଠା ପ୍ରସ୍ତୁତ କରିଦେଇଥିଲି। ତାକୁ ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ଟିକେ ଚାରେ ଖାଇ ଦେଇଥିଲି। ମୁଁ ନା ଚାରେ ପିଠା ଖାଇବାକୁ ଭଲ ଲାଗେ। ଏଇ ଚାରେ ପିଠା ଖାଇବା ନା ଯେଉଁମାନେ ମୋ ପରି ଖାଉଥିବେ, ସିଏ ହିଁ ବୁଝିପାରିବେ। ତାପରେ ପରିବା କଟାକଟି କରିଦେଇକି ନା ଚୁଲିରେ ଟିକେ ଡାଲମା ଟିକେ ପ୍ରସ୍ତୁତ କରିଦେଇଥିଲି। ଚୁଲିରେ ଡାଲମା ହେଇଗଲା ପରେ ଗ୍ୟାସ୍ରେ ଫୁଟେଇ ଦେଇଥିଲି। ସେଇଠି ଟିକେ ଝୁଡ଼ଙ୍ଗ ଆଳୁ ଭାଜି ଦେଇକି ଅରୁଆ ଟିକେ କରିଦେଇଥିଲି। ତାପରେ ସ୍ୱାମୀ କହିଲେ ନା, ଆଜି ଟିକେ କଦଳୀ ପତ୍ର ବାଡ଼ିରୁ କାଟି ଆଣ, ଟିକେ କଦଳୀ ପତ୍ରରେ ଆଜି ଖାଇବା ହେବ। ତାଙ୍କୁ ଖାଇବାକୁ ଦେଇ ଦେଇଥିଲି, ମୁଁ ଟିକେ ଖାଇ ଦେଇଥିଲି। ରହିଲି, ଜୟ ଜଗନ୍ନାଥ।
ହେଲା।